ରାତି ପାହିଲେ କୁଆଁରୀ ପାଳିବେ କୁମାର ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଖାସ୍ କରି ଭୁବନେଶ୍ୱର ସପିଂ ମଲ୍, ଦୋକାନ ବଜାରଠାରୁ ଆରମ୍ଭ କରି ଫଳ ମାର୍କେଟରେ ଲାଗିଛି ପ୍ରବଳ ଭିଡ଼। ସେପଟେ ଚଢ଼ା ଦରରେ ବିକ୍ରି ହେଉଛି ପୂଜା ସାମଗ୍ରୀ।
କୁଆଁରୀମାନଙ୍କ ପାଇଁ କୁମାର ପୂର୍ଣ୍ଣିମା। ଭଲ ବର ପାଇଁ ନୂଆ ପୋଷାକ ପିନ୍ଧି ଚାନ୍ଦ ପୂଜା କରିବେ ଝିଅ। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍, ଫୁଲ ଫଳ ଦୋକାନ ସାଙ୍ଗକୁ ଖଇ ବ୍ୟବସାୟୀଙ୍କ ପାଖରେ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଆ ଘରର ଏ ପାରମ୍ପରିକ ଓଷା ପାଳିବା ପାଇଁ ବିଶେଷ ଭାବେ କେତେକ ଫଳ ଓ ସାମଗ୍ରୀର ଆବଶ୍ୟକ ହୁଏ। ନଡ଼ିଆ, ଜହ୍ନି, କାକୁଡ଼ି, ଗୁଆ, ଆଖୁ, ପିଜୁଳି, କମଳା, କଇଥ, ତାଳ ଭଳି ପୂଜା ଫଳ ବ୍ୟବହୃତ ହେଉଥିବା ବେଳେ ଚାନ୍ଦକୁ ଆଞ୍ଜୁଳି ଟେକିବା ପାଇଁ ଖଇର ବ୍ୟବହାର କରାଯାଏ। ପୂଜା ଫଳ ସେଟ୍କୁ 50 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଖୋର୍ଦ୍ଧା ଓ ଜଟଣୀରୁ ଖଇ ବ୍ୟବସାୟୀ ଭୁବନେଶ୍ୱରକୁ ଛୁଟି ଆସିଛନ୍ତି। ଏଥିସହ ଚାନ୍ଦକୁ ଆଞ୍ଜୁଳି ଟେକା ପରମ୍ପରା ପାଇଁ ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଛି ଭଳିକି ଭଳି କୁଲା ବାଉଁଶିଆ।
ମୁଁ ଓଡ଼ିଶାରେ ରହେନି, ମୁଁ ବାହାରେ ରହେ ପାଟନାରେ, ଆଉ ଆସିଛି ମୁଁ ଏଇ ପର୍ବ ସେଲିବ୍ରେଟ୍ କରିବା ପାଇଁ। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ ଏ ପର୍ବଟା। ଓଡ଼ିଶାରେ ଏତେ ପର୍ବ ହେଉଛି ଆଉ ମୁଁ ବହୁତ ପ୍ରାଉଡ଼୍ ଅଛି କି ମୁଁ ଏଇଟା ସେଲିବ୍ରେଟ୍ କରିବି।
ସେପଟେ ପୂଜା ପାଇଁ ଚଢ଼ା ଦରରେ ସମସ୍ତ ସାମଗ୍ରୀ ବିକ୍ରି ହେଉଛି। ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀଙ୍କ ଭିଡ଼ 1 ନମ୍ବର ମାର୍କେଟରେ ଲାଗିଛି। ସିଜନାଲ ବ୍ୟବସାୟ ପାଇଁ ଫୁଲ ଫଳ ବ୍ୟବସାୟୀଙ୍କଠାରୁ ଖଇ ଓ କୁଲା ବାଉଁଶିଆ ବ୍ୟବସାୟୀ ଏକାଠି ହୋଇଛନ୍ତି।
ଗାଁମାନଙ୍କୁ ତ ଲୋକ ଆଣିକି ଆସୁଛନ୍ତି ସବୁ ଚାଷୀ ମାର୍କେଟରେ, ତଳ ମାର୍କେଟ ଆମର 1 ନମ୍ବର ମାର୍କେଟ, ତା ତଳ ମାର୍କେଟରେ ସବୁ ବିକୁଛନ୍ତି। ତାଙ୍କଠାରୁ ଆମେ କିଣିକି ଆଣିକିରି ରାସ୍ତା ଉପରେ ବସିକି ବିକୁଛୁ। ଆଉ ଜହ୍ନି, କାକୁଡ଼ି, ଆମର ବଢ଼ିଆଳ, ପିଜୁଳି, କରମଙ୍ଗା, ଆତ, ଆଖୁ, ପୁରା ଟୋଟାଲ ସେଟ୍ଟା ଆମେ ରଖିଛୁ 50 ଟଙ୍କା। ଆମକୁ କିଣା ପଡ଼ିଯିବ 40 ଟଙ୍କା ଖଣ୍ଡେ।
କିଲୋକୁ ରହୁଛି ଆମର 100 ଟଙ୍କା ହିସାବରେ। ପ୍ୟାକେଟ୍ ରହୁଛି 10 ଟଙ୍କା, 20 ଟଙ୍କା ରହୁଛି, ଆଉ ଉଖୁଡ଼ା ରହୁଛି 20 ଟଙ୍କା। ଅଧ କିଲୋକୁ 50 ଟଙ୍କା ଗୋଟେ ପ୍ୟାକେଟ୍ ଅଧ କିଲୋ ରହୁଛି। ଆଉ ପ୍ରଡ଼କ୍ଟ ଆସୁଛି ଆମର ଖୋର୍ଦ୍ଧାରୁ ପ୍ରଡ଼କ୍ଟ ଆସୁଛି।
ଆଉ ବେଶ୍ ଦୁଇ ପଇସା ଲାଭବାନ ମଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.